ପୁଣି ସାମ୍ନାକୁ ଆସିଲା ଆଉ ଏକ ଅବଳା ଦୁଷ୍କର୍ମ ଘଟଣା। ବନ୍ଧୁ ସାଜିଲା ବିଶ୍ୱାସଘାତକ, ବାପ ସମାନ ବୟସ୍କ ରାଜନ କରିଲା ମହାପାପ। ଦୋଷ କଲା ବାପାର ସାଙ୍ଗ, ଅଡୁଆରେ ପୁରୁଷ ବନ୍ଧୁ। ପରିସ୍ଥିତିର ଫାଇଦା ନେଇ ନିରୀହ ଝିଅର କଅଁଳ ମାଂସ ଝୁଣି ଖାଉଥିଲା ନର ରାକ୍ଷସ। ଟଙ୍କା ଫୋପାଡ଼ି ବନ୍ଧୁକ ମୁନରେ ଚୁପ୍ କରିଥିଲା ମୁହଁ, ଖିଅ କାଢ଼ି ମାଡ଼ି ବସିଲା ପୋଲିସ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମିତି ବେଇମାନ ବନ୍ଧୁ ଭଗବାନ କାହାକୁ ନ ଦିଅନ୍ତୁ। ରାଉରକେଲାରେ ପୁଣି ସାମ୍ନାକୁ ଆସିଲା ଆଉ ଏକ ଗଣଦୁଷ୍କର୍ମ ଘଟଣା, ଯାହା ଆପଣ ବି ଜାଣିଲେ ଚମକି ଉଠିବେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଉରକେଲା ରଘୁନାଥପାଲି ଥାନା ଛେଣ୍ଡ କୌଶଲ୍ୟା ବିହାର ଅଞ୍ଚଳରେ। ଦୀର୍ଘଦିନ ଧରି 50 ବର୍ଷୀୟ ମାନସ ବରାଳ ଓ 52 ବର୍ଷୀୟ ରାଜନ ଶ୍ରୀବାସ୍ତବଙ୍କ ମଧ୍ୟରେ ପାରିବାରିକ ବନ୍ଧୁତା ଥିବାବେଳେ ବନ୍ଧୁତାର ଫାଇଦା ଉଠାଇ ନିଜ ବନ୍ଧୁ ମାନସଙ୍କ ନାବାଳିକା ଝିଅକୁ ବି ଛାଡ଼ିଲାନି ନାରୀ ଦେହ ଲୋଭୀ ଭୋକିଲା ରାକ୍ଷସ ରାଜନ। ମାନସ ବାବୁଙ୍କର କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ ଥିବାବେଳେ ରାଜନ ସାହାଯ୍ୟର ହାତ ବଢ଼ାଇ ନିଜର କାବୁକୁ ଆଣିଥିଲେ ନାବାଳିକାଙ୍କୁ। ଏହାପରେ ଥରେ କି ଦୁଇଥର ନୁହେଁ, ଅନେକ ଥର ନିଜର ଭୋକ ମେଣ୍ଟାଇ ଚାଲିଥିଲା ଦେହଲୋଭୀ ରାଜନ ଶ୍ରୀବାସ୍ତବ। ନାବାଳିକା ଏହାକୁ ବାରମ୍ବାର ପ୍ରତିବାଦ କରୁଥିଲେ ମଧ୍ୟ କିଛି ମାନିନଥିଲା ନାରୀ ଦେହଲୋଭୀ ମାଂସ ପିପାସୁ ନର ରାକ୍ଷସ ରାଜନ। ମାନସ ବାବୁଙ୍କର ଅସହାୟତାର ଫାଇଦା ଉଠାଇବା ସହ ନାବାଳିକାଙ୍କୁ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଉଥିଲେ ରାଜନ ଶ୍ରୀବାସ୍ତବ। ଏହି ଘଟଣାକୁ ନେଇ ନାବାଳିକା ନିଜ ପରିବାରକୁ କହିବାକୁ ସାହସ କରିପାରିନଥିଲେ, କିନ୍ତୁ ନିଜର ପୁରୁଷ ବନ୍ଧୁଙ୍କ ଦ୍ୱାରା ଏହି ଘଟଣା ବିଷୟରେ ନିଜ ପରିବାରକୁ ଜଣାଇବା ପାଇଁ ନିଷ୍ପତ୍ତି କରିଥିଲେ ନାବାଳିକା। ପୁରୁଷ ବନ୍ଧୁଙ୍କୁ ପାଖରେ ଥିବା କଫି ସପ୍କୁ ଡାକି କହିବା ବେଳେ ହଠାତ୍ ନାବାଳିକାଙ୍କ ଘରୁ ଆସିଥିଲା ଫୋନ୍। ସେହି ସମୟରେ ନାବାଳିକା ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କୁ ମିଛ କହିବା ପାଇଁ ବାଧ୍ୟ କରିଥିଲେ। ସୂଚନା ମୁତାବକ, ପୁରୁଷ ବନ୍ଧୁ ଜଣକ ନାବାଳିକା ଜଣକ କିଡନାପ୍ ହୋଇଯାଇଥିବା ନେଇ ଏକ ମିଛ ଖବର ଝିଅର ପରିବାର ଲୋକଙ୍କୁ ଦେଇଥିଲେ। ପରିବାର ଲୋକେ ଝିଅର କିଡନାପ୍ କଥା ଜାଣି ରଘୁନାଥପାଲି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଉପରେ ତୁରନ୍ତ ପଦକ୍ଷେପ ନେଇ ରାଉରକେଲାର କୋଣାନୁକୋଣରେ ପୋଲିସ ଛାନଭିନ କରିବା ବେଳେ ନାବାଳିକା ଫୋନ୍ କଲ୍ ଘରକୁ ଆସିଥିଲା ଓ କହିଥିଲେ ସେ ତାଙ୍କ ସାଙ୍ଗ ଘରେ ଅଛନ୍ତି, ତାଙ୍କୁ ନେବା ପାଇଁ ଆସିବାକୁ। ପରିବାର ଲୋକଙ୍କଠାରୁ ଖବର ପାଇ ପୋଲିସ ନାବାଳିକାକୁ ଉଦ୍ଧାର କରିଥିଲା। ଅନ୍ୟପଟେ ନାବାଳିକାଙ୍କ ପୁରୁଷ ବନ୍ଧୁଙ୍କୁ ଥାନାକୁ ଆଣି ପଚରାଉଚରା କରିବାରୁ ରାଉରକେଲା ପୋଲିସକୁ ଏହି ଘଟଣା ବିଷୟରେ ସମସ୍ତ ସୂଚନା ମିଳିଥିଲା। ପରେ ନାବାଳିକାଙ୍କୁ ପଚାରିବା ପରେ ନାବାଳିକା ବଖାଣିଥିଲେ ଏହି ନରରୂପୀ ନାରୀ ଯୌବନ ଲୋଭୀ ରାଜନ ଶ୍ରୀବାସ୍ତବଙ୍କ ଗାରିମା। ଏହି ଘଟଣାକୁ ନେଇ ନାବାଳିକାଙ୍କ ପରିବାରକୁ ଅବଗତ କରାଇବା ସହ ରାଜନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ଏବେ ଦେଖିବାକୁ ବାକି ରହିଲା ନାବାଳିକାଙ୍କ ସହ ତାଙ୍କ ପରିବାରକୁ କ'ଣ ଆଉ କେମିତି ମିଳୁଛି ନ୍ୟାୟ, ଆଉ ଏ ଜଘନ୍ୟ କାଣ୍ଡ ଘଟାଇଥିବା ନାରୀ ମାଂସ ଲୋଭୀ ନର ରାକ୍ଷସ ରାଜନ ଶ୍ରୀବାସ୍ତବକୁ କ'ଣ ଦଣ୍ଡ ମିଳୁଛି ତାହା ଦେଖିବାକୁ ବାକି ରହିଲା।
ମୁଁ ସବୁବେଳେ ସେ ଅଙ୍କଲଙ୍କ ଘରକୁ ଆସିବା ଯିବା ଥିଲା। ପୁରା ଫ୍ୟାମିଲି ରିଲେସନ୍ ଥିଲା ଆମର, ପୁରା କ୍ଲୋଜ୍।
କେତେ ବର୍ଷର ପରିବାର ସମ୍ପର୍କ ଥିଲା?
ପୁରା 7-8 ଇୟର୍ସ ଥିଲା। ତ ଥରେ ଭୁବନେଶ୍ୱର ଟ୍ରିପ୍ରେ ବି ଆମେ ଯାଇଥିଲୁ। ସେତେବେଳେ ମୁଁ ବହୁତ ଛୋଟ ଥିଲି, ତ ମୋତେ ଏତେ ଧ୍ୟାନ ନଥିଲା, କିନ୍ତୁ ସେ ସେତେବେଳେ ବି ବହୁତ ଟ୍ରାଏ କରିଥିଲେ। ଏବେ ବଡ଼ ହେଇସାରିଲା ପରେ ମୋତେ ସେଇ ସବୁ କରୁଛି କି ଲାଇକ୍ ହଁ, ସେତେବେଳେ ବି ବୋଧେ ସିଏ ଏଇସବୁ ହିଁ କରୁଥିଲେ। ତାପରେ ଏବେ ଯେଉଁ କୋଭିଡ଼ ଟାଇମ୍ରେ ତାଙ୍କ ଘରକୁ ଟିକେ ବେଶୀ ଯାଉଥିଲି ମୁଁ, ସବୁବେଳେ ଦେଖା ହଉଥିଲି। ତାପରେ ତାଙ୍କର ବି ଝିଅ ମୋ ସାଙ୍ଗ, ଏମିତି କରିକି ସବୁବେଳେ ମୁଁ ଯାଉଥିଲି। ତ ସେତେବେଳେ ସିଏ କ'ଣ କଲେ, ମୋତେ ଏମିତି ଦେଖୁଥିଲେ, ମୋତେ ଭଲ ଲାଗୁନଥିଲା କି ଏମିତି କାହିଁକି ଦେଖୁଛନ୍ତି ସବୁବେଳେ। ତାପରେ ତାଙ୍କର ବ୍ୟାଟ୍
ଦେଖିବାର ମାନେ ଭଲ ଲାଗୁନଥିଲା ମାନେ କି ପ୍ରକାର ନଜର ଥିଲା ତାଙ୍କର?
ମାନେ ସିଏ ଗୋଟେ ଏମିତି ପ୍ରକାର ଦେଖୁଥିଲେ ଯେମିତି ଗୋଟେ ଥାଏ ନା କି ଭଲରେ ଦେଖନ୍ତି, ଯେମିତି ଝିଅକୁ ଦେଖନ୍ତି, ସେମିତି ତାଙ୍କର ନଥିଲା। ସବୁବେଳେ ସେ ବହୁତ ଖରାପ ନଜରରେ ଦେଖୁଥିଲେ। ତାପରେ ବ୍ୟାଡ୍ ଟଚ୍ର ବି ସବୁ ଥିଲା ତାଙ୍କର। ତାପରେ କ'ଣ
କେବେ ଆପଣ ପ୍ରତିବାଦ କରିନାହାନ୍ତି? ଯେବେ ବ୍ୟାଟଚ୍ କରିଛନ୍ତି, ଆପଣ କେବେ ପ୍ରତିବାଦ କରିନାହାନ୍ତି ଏ ବିଷୟରେ?
ନା, ମୁଁ କରିନି।
କିମ୍ବା ଯୋଉ ବ୍ୟାଡ୍ ଟଚ୍ କରିଛନ୍ତି, ତାକୁ ନେଇକି ଆପଣଙ୍କ ସମ୍ପର୍କିତ ସାଙ୍ଗସାଥି କିମ୍ବା ପରିବାର ବିଷୟରେ କାହାକୁ ଅବଗତ କରେଇଥିଲେ?
ହଁ, ମୁଁ ସାଙ୍ଗମାନଙ୍କୁ କହିଥିଲି। ସାଙ୍ଗମାନେ ବି ମତଲବ ଏମିତି ଏବେ ଲାଇକ୍ ସେମାନେ ବି ମତଲବ ଏମିତି ସାଙ୍ଗମାନେ ନାହାନ୍ତି ଏବେ ମୋର ଯିଏ ସବୁ କହିବେ ଏବେ। ମୁଁ ଫ୍ୟାମିଲିକୁ ବି ବହୁତ ଲେଟ୍ରେ ଜଣେଇଥିଲି କି ବ୍ୟାଡ୍ ଟଚ୍ କରନ୍ତି, ବାସ୍ ଏତିକି ହିଁ କହିଥିଲି।
ଲେଟ୍ରେ ଜଣେଇବାର ଉଦ୍ଦେଶ୍ୟ କ'ଣ ଥିଲା?
ସେ ମୋତେ ସବୁବେଳେ ଡରେଇକି ରଖିଥିଲେ, ସବୁବେଳେ ବାର ବାର କହୁଥିଲେ, ତୁ ଯଦି କିଛି ବି ଘରେ କହିବୁ ତତେ ମାରିଦେବି, ତୋ ଘରବାଲା, ତୋ ପାପା ମମି, ତୋ ଭାଇକୁ ବି ମୁଁ ମାରିଦେବି, ତୁ ଦେଖିବୁ ତାପରେ ମୁଁ କ'ଣ କରୁଛି, ଏମିତି ସବୁ ସବୁବେଳେ କହୁଥିଲେ ସେ। ମୁଁ ଯେବେ ମତଲବ ବ୍ୟାଡ୍ ଟଚ୍ ବିଷୟରେ ସବୁ କହିଥିଲି, ମୋ ପାପା ମମିକୁ କହିଥିଲି, ତ ମୋ ପାପା ମମି କହିଲେ, ହଉ ଠିକ୍ ଅଛି, ଆଜିଠୁ ଆଉ ତତେ ଯିବା ଦରକାର ନାହିଁ, ଆମର ଯେବେ କିଛି କାମ ଥିବ କିଛି ଥିବ ତ ଆମେ ଯିବୁ, ତୁ ତୋର ଘରେ ରହିବୁ, ଏମିତି କହିଥିଲେ ମୋତେ, ମାନେ ଡିଷ୍ଟାନ୍ସ କରିଦେଇଥିଲେ। ପୁଣି ସେ ସବୁବେଳେ ସେମିତି କରୁହିଁ ଥିଲେ। ତାଙ୍କର ମତଲବ ଏମିତି ନଥିଲା, ମୁଁ ଯେବେ ବି ତାଙ୍କ ପାଖକୁ ଯାଉଥିଲି ସେ ଏମିତି ମତଲବ ଦେଖିବେ, ଚାନ୍ସ ଦେଖିବେ, ସେତେବେଳେ ସେ କରିବା ଷ୍ଟାର୍ଟ କରିଦେବେ।
ନଜର ଦେଲେ।
ଏମିତି କିଛି ମତଲବ ମୋତେ କିଛି ବି କହୁନଥିଲେ। ଯେବେ ଏସବୁ ଟ୍ରାଏ ବ୍ରାଏ ସବୁ କରୁଥିଲେ, ସେ ମତଲବ ନର୍ମାଲି ଏମିତି ଆସିବେ ଆଣ୍ଡ ମୋତେ ଟାଣିକି ନେଇଯିବେ। ମତଲବ ମୁଁ ବହୁତ ମାଡ଼ ବି ଖାଇଛି ତାଙ୍କଠୁ। ସେ ବହୁତ ଥର ମୋତେ ମତଲବ ଏମିତି ସବୁବେଳେ କହୁଥିବେ କି ଆସେ ଆସେ, ଇଆଡ଼େ ଆସେ। ଫୋନ୍ ମତଲବ ମୁଁ ତାଙ୍କରି ଘରେ ଥିବି, ସିଏ କେଉଁଠି ଉପରେ ୟା ତଳେ ଥିବେ, ମୋତେ କଲ୍ କରିବେ, ମୋତେ ସେଇଠି ମେସେଜ୍ କରିବେ। ମୁଁ ବହୁତ ଥର ଟ୍ରାଏ କରିଛି ଇଗ୍ନୋର କରିବାର, ସେ ଆସିକି ପୁଣି ମୋତେ ଟାଣିକି ନେଇଯିବେ, ଏମିତି ସବୁବେଳେ କରୁଥିଲେ।
ସେ ଆକ୍ଚୁଆଲି ରାଜନଲାଲ ଶ୍ରୀବାସ୍ତବ ଏଇ ସିଭିଲ ଟାଉନ୍ U11ରେ ରୁହେ। ତା ସାଙ୍ଗରେ ମୋର ଫ୍ୟାମିଲି ରିଲେସନ୍ ଥିଲା ଦୀର୍ଘ 8-9 ବର୍ଷ ଆଗରୁ। ତ ରେଗୁଲାର ସେ ଆମେ ବି ତା ଘରକୁ ଯାଉ, ସେ ବି ଆମ ଘରକୁ ଆସେ, ସେଇ ହିସାବରେ ରିଲେସନ୍ ବିଲ୍ଡ ହେଇଥିଲା। ତ ସବୁବେଳେ ଝିଅ ବି ଆମ ସାଙ୍ଗରେ ବି ଯାଏ ତା ଘରକୁ ଯେତେବେଳେ ଯାଉ ଇଏ କରୁ। ସିଏ ଆମକୁ ନ ଜଣେଇ ଇଏ କରି ଝିଅକୁ ନେଇକି ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି, ଇଏ କରିଛି। ସେଇଟା ଆମେ ଜାଣିଲୁ ଏବେ।
ଝିଅର ବୟସ କେତେ?
ଝିଅର 17 ଚାଲିଛି।
ଯିଏ ଆପଣଙ୍କ ସାଙ୍ଗ ଯିଏ ଦୁଷ୍କର୍ମ କରୁଛି ତାଙ୍କର ବୟସ?
ତାର ହଉଛି ତାର 51+ ହବ।
ଇଏ ତ ସମ୍ପୂର୍ଣ୍ଣ ନିନ୍ଦନୀୟ।
ହଁ ସାର୍, ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମେ ଜାଣିନଥିଲୁ। ଝିଅ ଆକ୍ଚୁଆଲି ଡରରେ ତା ଭାଇକୁ କହିନଥିଲା କି ମୋତେ ବି କହିନଥିଲା, ମାଆକୁ ବି କହିନଥିଲା। ତ ଏବେ 8 ଦିନ ତଳେ ତା ଭାଇ ଜାଣିବାରୁ ତା ଭାଇ ତାକୁ ପଚାରିଲା, ବାହାର ଲୋକଙ୍କଠୁ ଶୁଣିଲା ପରେ ଭାଇ ତାକୁ ପଚାରିଲା, ଆରେ କ'ଣ ହେଇଛି ଏଇଠି କହ, ମୁଁ ତୋ ସାଙ୍ଗରେ ଅଛି, ମୁଁ ତୋତେ ସାହାଯ୍ୟ କରିବି, ଇଏ କରିବି। ସେଇଠୁ ଡିଟେଲ୍ସ ଭାବରେ କହିଲା ଯେ ଭାଇ, ରାଜନ ଅଙ୍କଲ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛନ୍ତି ଦୀର୍ଘ 2 ବର୍ଷ ଉପରେ ହବ, ଆଉ କ'ଣ କରିବା ଇଏ କରିବା। ସେଇଠୁ ପୁଅ କହିଲା, ଡିଟେଲ୍ସ ପୁଅକୁ କହିଲା, ତାକୁ ମେସେଜ ବି ଯୋଉ
ଦୀର୍ଘ 2 ବର୍ଷ ହେଲା ଆପଣଙ୍କ ଝିଅଙ୍କ ସହିତ ଶାରୀରିକ ସମ୍ପର୍କ ରଖାଯାଉଛି, କିନ୍ତୁ ଆପଣ ବାପା ହିସାବରେ, ଜଣେ ଗାର୍ଡିଆନ ହିସାବରେ ଏସବୁ ଜାଣିପାରିଲେ କେମିତି ଜାଣିପାରିଲେ?
ହଁ ଆଜ୍ଞା। କେମିତି ଜାଣିବ? କେମିତି ଆମେ ତା ଘରକୁ ଯାଉ ରିଲେସନ ହିସାବରେ, ଫ୍ୟାମିଲି ରିଲେସନ, ଆମେ ତା ଘରକୁ ଯାଉ, ଆମେ ତା ଘରେ ଚା ପାଣି ଖାଇକି ଭାତ ରୁଟି ବି ଖାଇକି ଏମିତି ସବୁବେଳେ ଆସୁ। ସିଏ କିନ୍ତୁ କେତେବେଳେ ତା ସାଙ୍ଗରେ ମିସୟୁଜ୍ କରିଛି ଆମେ ଜାଣିନୁ, ଆଉ ସିଏ ବି ଆମକୁ ଆଜି ପର୍ଯ୍ୟନ୍ତ କହିନଥିଲା। ତା ଭାଇ ପଚାରିବାରୁ ଯେତେବେଳେ ସେ କହିଲା, ବାହାରୁ ଶୁଣିଲା ପରେ ତା ଭାଇ ତାକୁ ପଚାରିଲା, କହିଲା ମୁଁ ତୋ ସାଙ୍ଗରେ ଅଛି, କହ, ମୁଁ ତୋତେ ସବୁ ସପୋର୍ଟ କରିବି, ଇଏ କରିବି, କିଛି ଅସୁବିଧା ହବନି। ତା ଭାଇକୁ ଡିଟେଲ୍ସ କହିଲା। ଭାଇକୁ ଡିଟେଲ୍ସ କହିଲା ପରେ ତା ଭାଇ ଯାଇଥିଲା 4 ତାରିଖ ଦିନ ତାକୁ ପଚାରିବା ପାଇଁ। ଭାଇ ଯାଇଥିଲା 4 ତାରିଖ ଦିନ ତାକୁ ପଚାରିବା ପାଇଁ ସେ ରାଜନଲାଲ ଶ୍ରୀବାସ୍ତବକୁ। ତା ପଚାରିଲା, ତୁ ମୋ ଭଉଣୀ ସାଙ୍ଗରେ ଇଏ କରୁଛୁ ନା ନାଇଁ? କିଛି କରିନି, ଇଏ କରିନି। ତ ତାପରେ ମୁଁ ବି ନଥିଲି, ମୁଁ କାମରେ ଯାଇଥିଲି। ତ ଆସିଲା ପରେ ତାପରେ ସନ୍ଧ୍ୟାବେଳକୁ ଥାନାକୁ ଆସିଲୁ। ଥାନାକୁ ଆସିଲା ପରେ ପୋଲିସ ଗଲାବେଳକୁ ସେ ଘରେ ନାହିଁ, ଘରୁ ଫେରାର ହେଇଯାଇଛି। ଇଭେନ୍ କି ଏ କେସ୍ ହେଲା ପରେ ମୁଁ ତ ନଥିଲି।
କେତେ ଦିନ ହେଲା ଏଇ ଘଟଣାଟି?
ଏଇ 4 ତାରିଖ ଦିନ।
ଏହାପରେ ଆପଣ ସ୍ଥାନୀୟ ଯୋଉ ପୋଲିସ ପ୍ରଶାସନକୁ ଅବଗତ କରାଇଥିଲେ?
ପୋଲିସ ହଁ, ଆସିଥିଲୁ। ସେଦିନ ଶୁଣନ୍ତୁ, ସେଦିନ ଯୋଉଦିନ 4 ତାରିଖ ଦିନ ତା ଭାଇ ମାନେ ମୋ ପୁଅ ଯାଇଥିଲା ରାଜନ ପାଖକୁ, ରାଜନକୁ ପଚାରିଲା, ତୁ ମୋ ଭଉଣୀ ସାଙ୍ଗରେ ଇଏ କରୁଛୁ ନା ନାଇଁ? ମୁଁ କିଛି କରିନି, ଇଏ କରିନି। ନା ଠିକ ଅଛି, ତୁ କିଛି କରୁନୁ ତ, ମୋ ପାଖରେ ସବୁ ଏଭିଡେନ୍ସ ଅଛି, ପ୍ରୁଫ୍ ଅଛି, ଠିକ ଅଛି, ମୁଁ ଯାହା କରିବା କଥା ମୁଁ କରିବି। ତ ସେଠି କହି ପୁଅ ପଳେଇ ଆସିଲା। ପଳେଇ ଆସିଲା ପରେ 5:30 ବେଳକୁ ମୌସୁମୀ ଶ୍ରୀବାସ୍ତବ, ରାଜନଲାଲ ଶ୍ରୀବାସ୍ତବର ସ୍ତ୍ରୀ, ଆଉ ପରି ଶ୍ରୀବାସ୍ତବ, ରାଜନଲାଲ ଶ୍ରୀବାସ୍ତବର ଝିଅ, ଆଉ ପପୁ ରାଜ ଶ୍ରୀବାସ୍ତବ, ରାଜନଲାଲ ଶ୍ରୀବାସ୍ତବର ଭାଇ, ତିନି ଜଣ ଯାକ 5ଟା ବେଳେ ଆମ ଘରକୁ ଆସିଥିଲେ। ଘରେ ମିସେସ୍ ଥାନ୍ତି ଆଉ ପୁଅ ଥାଏ। ପୁଅ ତା କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ସେମାନେ ଆସିଛନ୍ତି। ସିଏ କହିଲା, नहीं आंटी, आप चला जाए, आपका साथ कुछ मेरा बात करना नहीं है। ନା नहीं नहीं, ସୁବୁ सुनो, ସୁବୁ, ସୁବୁ ମାନେ ମୋ ପୁଅର ନିକନେମ୍। କହିଲା ସୁବୁ।
କେଉଁ କାରଣ ନେଇ ଆସିଥିଲେ?
ଏଇ କମ୍ପ୍ରମାଇଜ କରିବା ପାଇଁ, ମାନେ ଯାହା ହେଇଛି ଇଏ ରାଗିକି ପୁଅ ଯାଇଥିଲା ତ ତା ଘରକୁ ଗଲେ କାଳେ କମ୍ପ୍ରମାଇଜ ହେଇଯିବ ସେ ଉଦ୍ଦେଶ୍ୟ।
ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ। ମୁଁ Biswajit Mallick, founder and chairman of International Human Rights Force Organisation। ବହୁତ ଦୁଃଖର ବିଷୟ, ଏ ଘଟଣା ବିଷୟରେ ବଖାଣିବା ପୂର୍ବରୁ ମୁଁ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛି। ରାଉରକେଲା ସହର ଆଜି ପୁନର୍ବାର ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ପାଇଛି ଯେ ଗୋଟେ 16ରୁ 17 ବର୍ଷ ବୟସର କୁନି ଝିଅଟିଏ, ତାଙ୍କୁ ନିଜର ସମ୍ପର୍କୀୟ ପରିଚୟ ଅଙ୍କଲ ଜଣେ ବା ସମ୍ପର୍କୀୟ ବାପାଙ୍କ ସାଙ୍ଗ ଦାଦା ଜଣେ, ସେ ଘରକୁ ଆସି ଯିବା ଆସିବା କରିବା ଭିତରେ ଯେତେବେଳେ ବାପା ପ୍ରେଜେଣ୍ଟ ନଥିଲେ, ବା ଘରେ ମା କେହି ନଥିଲେ, ସେ ସମୟରେ ତାଙ୍କୁ ମୋଲେଷ୍ଟ କରିକି ବା ତାଙ୍କୁ ପ୍ରଲୋଭନ ଦେଖାଇ, କୌଣସି ବି ବାବଦକୁ ପ୍ରଲୋଭନ ଦେଖାଇ ତାଙ୍କୁ ଯୋଉ ଫୋର୍ସଫୁଲି ଯାହା ତାଙ୍କ ସହିତ କରିଛନ୍ତି, ଏଭଳି ଦୁଷ୍କର୍ମକୁ ଘଟଣାଟିକୁ ଆମେ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ। ଆମ ସାଙ୍ଗରେ ଅଛନ୍ତି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ଓଡ଼ିଶା ଷ୍ଟେଟର ଓମେନ୍ସ ପ୍ରେସିଡେଣ୍ଟ ଏବଂ ତାଙ୍କ ସହିତ ପୁରା ତାଙ୍କ ଟିମ୍ ଅଛନ୍ତି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଟିମ୍ରୁ ସମସ୍ତ ଟିମ୍ ଅଛନ୍ତି। ଏପଟରେ ଆମ ସହିତ ଅଛନ୍ତି ଆମର ନାରୀ ଶକ୍ତି ଜନକଲ୍ୟାଣ ସେବାର ମହିଳା ଟିମ୍। ସମସ୍ତେ ବିରୋଧ କରୁଛୁ ଯେ ଏଭଳି ଅନ୍ୟାୟ ଆଉ ରାଉରକେଲାରେ ଚଳିବ ନାହିଁ। ଚଳିବ କି? ଚଳିବ କି? ଏଭଳି ଅନ୍ୟାୟକୁ ଆମେ ସହିବୁ ନାହିଁ। ରାଉରକେଲାବାସୀ ଅନେକ ଦୁଃଖ ଆଉ ଦୁର୍ଦ୍ଦଶାରେ ରହିଲେ ମଧ୍ୟ ଆମେ ନିଜ ସ୍ୱାଭିମାନ ପାଇଁ ବଞ୍ଚିଛୁ। ରାଉରକେଲାର ଏକ ସ୍ୱତନ୍ତ୍ର ପରିଚୟ ଅଛି। ବାରମ୍ବାର କାହିଁକି ପ୍ରଶାସନିକ ଅଧିକାରୀମାନେ ତାଙ୍କର କାର୍ଯ୍ୟ ଦକ୍ଷତାକୁ ପରିପ୍ରକାଶ କରୁନାହାନ୍ତି ବା ତାଙ୍କ କାର୍ଯ୍ୟ କୁ ନିପୁଣ ଭାବେ କରୁନାହାନ୍ତି, ଯେଉଁଥିପାଇଁ କି ଗୋଟେ କଠୋର ଦଣ୍ଡ ନ ହେବାରୁ ଏଇଭଳି କାମ ସବୁ ହେଉଛି ଏବଂ ଲୋକମାନଙ୍କୁ ଠକିବା ସହିତ ଏଠି ବହୁତ କ୍ରାଇମ ବଢି ଚାଲିଛି। ଏବଂ ଏଇ ନିକଟ ଅତୀତରେ ଗୋଟିଏ ମାସ ଭିତରେ ଆପଣ ଦେଖୁଛନ୍ତି ବାରମ୍ବାର ବାରମ୍ବାର ଦୁଷ୍କର୍ମ ଆସୁଛି, ନାରୀକୁ ନିର୍ଯାତନା, ନାରୀକୁ ଅପମାନିତ, ନାରୀକୁ ଶୋଷଣ, ଏସବୁ କଣ ଚାଲିଛି?
ନାରୀ ଅତ୍ୟାଚାର ପଛରେ ଆପଣଙ୍କୁ ଲାଗୁନି କି ପ୍ରଶାସନ କିଛି ଢିଲା ହେଇଯାଉଛି କିମ୍ବା ପୋଲିସ ପ୍ରଶାସନ ଏହା ପ୍ରତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନି?
ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,